ଖୋର୍ଦ୍ଧା ଖଡ଼ିକାପଲି ଡକାୟତି ଘଟଣାରେ ୩ ଗିରଫ। ଡକାୟତି ବେଳେ ସ୍ଥାନୀୟ ଲୋକେ ୩ ଜଣଙ୍କୁ କାବୁ କରିଥିବା ବେଳେ ପୋଲିସ ଆଉ ୩ ଜଣଙ୍କୁ ଗିରଫ କରିଛି। ଗିରଫ ସଂଖ୍ୟା ବର୍ତ୍ତମାନ ୬କୁ ବୃଦ୍ଧି ପାଇଛି। ସେମାନଙ୍କଠୁ ନଗଦ ୫,୦୦୦ ଟଙ୍କା, ଗୋଟେ ମୋବାଇଲ ଫୋନ, ଅଟୋ ଓ ଡ୍ରାଇଭିଂ ଲାଇସେନ୍ସ ଜବତ ହୋଇଛି। ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଏନେଇ ସୂଚନା ଦେଇଛନ୍ତି। ଅଟୋରେ ୭ ଜଣ ଲୁଟେରା ଆସି ଟ୍ରକ୍ ଚାଳକ ଶଙ୍କର ଓ ତାଙ୍କ ସାଙ୍ଗ ଶିଶିରଙ୍କୁ ଭୟଭୀତ କରାଇ ସେମାନଙ୍କଠୁ ଲୁଟପାଟ କରିଥିଲେ। ଏନେଇ ବାଲୁଗାଁ ଥାନାରେ କେସ୍ ରୁଜୁ ହେବା ପରେ ତଦନ୍ତ ଆରମ୍ଭ ହୋଇଥିଲା, ଯେଉଁଥିରେ ଅଟୋରେ ଡକାୟତମାନେ ଆସିଥିଲେ। ସେହି ଅଟୋର ଚାଳକଙ୍କୁ ଧରିବା ପାଇଁ ପୋଲିସ ତନାଘନା ଜାରି ରଖିଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ।
ଗାଧୋଇବା ସମୟରେ 7 ଜଣ ଲୋକ ଗୋଟେ ଅଟୋରେ ଆସିଲେ। ତାଙ୍କ ଭିତରୁ ଡ୍ରାଇଭର ଅଟୋଟାକୁ ଷ୍ଟାର୍ଟ କରିକି ରାସ୍ତାରେ ରହିଲେ। 6 ଜଣ ଲୋକ ଆସିକି ଜବରଦସ୍ତି ଡକାୟତି କରି ତାଙ୍କ ପାଖରୁ 11,000 ଟଙ୍କା, ଗୋଟେ ମୋବାଇଲ ଫୋନ୍, ଗୋଟେ ATM card, ଗୋଟେ ଡ୍ରାଇଭିଂ ଲାଇସେନ୍ସ ଆଉ ଟ୍ରକ୍ର ଚାବି ନେଇଗଲେ। ଏ ସଂକ୍ରାନ୍ତରେ ବାଲୁଗାଁ ଥାନା କେସ୍ ନମ୍ବର 12/2021 ରୁଜୁ କରାଗଲା ଏବଂ IIC Balugaon ଏବଂ ନାଭାଲ ଫାଣ୍ଡିର ଫାଣ୍ଡି ବାବୁ ତାଙ୍କର ତ୍ୱରିତ ପଦକ୍ଷେପରେ 3 ଜଣ ଆଉ ଆକ୍ୟୁଜକୁ ଯଥାଶୀଘ୍ର ଆରେଷ୍ଟ କରାହେଇକି ତାଙ୍କୁ ଆଜି ଫରୱାର୍ଡ କରାହେଉଛି।
ଦିବସ ନଈରେ ଆମେ ଗାଧଉଥିଲୁ। ଇଏ 7 ଜଣ ଆମ ସାଙ୍ଗେ ତଳକୁ ଗଲେ, କହିଲେ ଆମ ଝିଅ ବୋହୂଙ୍କର ଫଟୋ ଉଠଉଛ, ମୋବାଇଲ ଦିଅ, ମୋବାଇଲ ଦିଅ କହିଲେ। ମୋ ପ୍ୟାଣ୍ଟଟା ସେଠି ଶୁଖୁଥିଲା, ପ୍ୟାଣ୍ଟରେ ମନି ପର୍ସ ଥିଲା, ଡ୍ରାଇଭିଂ ଲାଇସେନ୍ସ, ଚାବିଟା ଥିଲା, ନେଇଗଲେ।